ଗୌତମ କୁମାର ନାୟକ, ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନ ଯେଉଁ ନିର୍ବାଚନ ହେଉଛି, ମୁଁ ସଭାପତି ପ୍ରାର୍ଥୀ ଭାବରେ ଠିଆ ହୋଇଛି।
କ'ଣ କହିବେ, କିଭଳି ଭାବରେ ଚାଲିଛି ପ୍ରଚାର ବର୍ତ୍ତମାନ? ଆଉ
ପ୍ରଚାର ବହୁତ ଜୋରଦାର ଚାଲିଛି। ଅତି ଖୁସିର କଥା, ମାଲିକମାନେ ଏ ବର୍ଷ ବହୁତ ସଚେତନ ହୋଇଛନ୍ତି ଏବଂ ସଚେତନ ହେଇଛନ୍ତି ବୋଲି ଯେଉଁମାନେ ଶାସକ ଦଳରେ ଥିଲେ, ସେମାନଙ୍କର ଯେତେବେଳେ ତାଙ୍କ ପାଖକୁ ଯାଉଛନ୍ତି, ସେମାନେ ଘରେ ସେମାନଙ୍କୁ ଦେଖା ବି କରୁନାହାନ୍ତି। ଆଉ ଯେଉଁଥିପାଇଁ ଆଜି ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ସେମାନେ ଏବେ ଚିତ୍କାର କଲେଣି, ସେ ଇଏ କରୁଥିଲା, ସିଏ ସେୟା କରୁଥିଲା, ସିଏ ବଙ୍କା ଚାଲେ, ଇଏ ଲୋକଟା ଚାଲିଲା ବେଳେ ତା ଆଖି କଣା ହୁଏ। ଏସବୁ ମିଛ କଥାରୁ କିଛି ଲାଭ କିଛି ଆଜ୍ଞା ନାହିଁ। ଏଠି ନିର୍ବାଚନ ହେଉଛି ପେଟ ପାରଣା ପାଇଁ ହେଉଛି। ଆମର ପେଟ କେମିତି ପୁରିବ? ଦୀର୍ଘ 2 ବର୍ଷ ହେଲାଣି ତୁମେମାନେ ଯାହା କରିଛ, ସାଧାରଣ ମାଲିକ ଭଲ ଭାବରେ ବୁଝି ଯାଇଛନ୍ତି। ଆଉ ଯେଉଁ ଡିଣ୍ଡିମ ପେଟୁଛ ଯେ ଆମେ କିଛି କରିନୁ, ଡୁପ୍ଲିକେଟ୍ କରିଛୁ, ଏଆଇ କରିଛୁ, ତୁମର ଏଆଇ ଉପରେ କେତେ ଜ୍ଞାନ ଆମକୁ ଜଣା ନାହିଁ। କିନ୍ତୁ ତୁମେ ଏତିକି ବି ମନେ ରଖ, ତୁମେ ଜଗନ୍ନାଥ ଆସନ ଯେତେବେଳେ ଏଡିଏମ୍ ତୁମକୁ ଇନକ୍ୱାରି କରିବା ପାଇଁ କହିଥିଲେ, ତୁମେମାନେ ସେତେବେଳେ କରିଛ କ'ଣ? ତୁମେ ଯାଇକିନି ହାଇକୋର୍ଟରେ ଯେଇ ଆସୋସିଏସନ୍ର ପଇସାକୁ ଚୋରି କରି ଯେଉଁ ଚୋରି ତ କଲ, ତାପରେ ବି ନେଇ ଆସୋସିଏସନ୍ର ପଇସାକୁ ନେଇ ଷ୍ଟେ କରିଛ, ଯାହାର ପ୍ରମାଣ ବି ଆମ ପାଖରେ ଅଛି ଆଉ ସାରା ସମସ୍ତଙ୍କ ପାଖରେ ଅଛି। ଦରକାର ପଡ଼ିଲେ ଆମେ ପ୍ରମାଣ ସହକାରେ ଦେଖେଇବୁ। ମାଲିକମାନେ ଘରେ ବସି କାନ୍ଦୁଛନ୍ତି, ନିଜର ଟ୍ରକ୍ ବିକି ସାରିଲେଣି ନା ଟ୍ରକ୍ର ମେଣ୍ଟେନାନ୍ସ କରିପାରୁଛନ୍ତି, କିନ୍ତୁ ଏମାନେ ମୌଜ ମଜଲିସ କରି ସେଠି ମସ୍ତି ହେଉଛନ୍ତି। ଜଗନ୍ନାଥ ଆସୋସିଏସନରେ 40ରୁ 50 ମାଲିକ, ସେ ଶହ ଶହ ହଜାର ହଜାର ଟ୍ରିପ୍କୁ ସେମାନେ ବିକି ନେଇଛନ୍ତି। ତେଣୁ ମୁଁ ଆଜି ଏତିକି ଅନୁରୋଧ କରୁଛି ମୋର ସମସ୍ତ ମାଲିକ ଭାଇମାନଙ୍କୁ, ଏମାନଙ୍କର ଏ ଫାଲତୁ ବକବାସ ନ ଶୁଣି ଆପଣମାନେ ନିଜେ ବିଚାର କରନ୍ତୁ। ଆପଣମାନଙ୍କର ଆଜିର ଯେଉଁ ଭୋଟ ଦେବେ, ସେ ଭୋଟ ହିଁ ଆପଣଙ୍କର ନିର୍ଣ୍ଣାୟକ ହେବ ଦୀର୍ଘ 2 ବର୍ଷର ବେପାର ପାଇଁ। ତେଣୁ ଆମେ ନିର୍ଭର ପ୍ରତିଶ୍ରୁତି ଦେଉଛୁ।
ସଂଘରେ ଯେଉଁ ଦୁର୍ନୀତି ହେଇଛି, ସେ ଦୁର୍ନୀତି ବିରୁଦ୍ଧରେ ସେପଟେ ବିପକ୍ଷ ପାର୍ଟି ବୁଟୁ ମହାପାତ୍ର ହେଉ, ସୁଧୀର ଜେନା ହେଉ କି ପଲେଇ ଭାଇ ହେଉ, ଏ ପୁରା ଦୁର୍ନୀତି ସମସ୍ତଙ୍କର ଟ୍ରିପ୍ ଦୁର୍ନୀତି ହେଇଛି। ସେମାନେ ଖାଲି କହୁଛନ୍ତି କିଛି ପ୍ରମାଣ ନାହିଁ, ମିଛ ପ୍ରତିଶ୍ରୁତି। ଏଇଟା ଆପଣ ଆମ ପାଖରେ ପ୍ରମାଣ ଅଛି। ଆପଣ ମିଡ଼ିଆ ଭାଇଙ୍କୁ ଅନୁରୋଧ, ଆପଣ ଯେତେବେଳେ ଚାହିଁବେ ସରକାରୀ ଦଳ ନେତା, ଏ ଯେଉଁ ମ୍ୟୁନିସିପାଲିଟି ନେତା ଆଉ ଏଠି ଏଡିଏମ୍, ତହସିଲଦାର, ଏକ୍ଜିକ୍ୟୁଟିଭ୍ ଅଫିସର ସମସ୍ତଙ୍କ ନାଁ ଥିଲା। ତଦନ୍ତ ପାଇଁ ମୋ ନାଁ ବି ଦିଆହେଇଥିଲା, କିନ୍ତୁ ସେମାନେ ଆମକୁ ତଦନ୍ତରେ ଭାଗ ଦେଲେନି। ସମସ୍ତଙ୍କୁ ବୟକଟ କରି ନିଜେ ଜବରଦସ୍ତି ହାଇକୋର୍ଟ କଲେ। ସେ ହାଇକୋର୍ଟର ଫଳ 17 ତାରିଖରେ ଆପଣ ନିଶ୍ଚୟ ପାଇବେ। ଆମ ଟିମ୍ ପୂର୍ଣ୍ଣ ବହୁମତରେ ବିଜୟୀ କରିବ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ରଞ୍ଜନ କୁମାର ଧଳ, ସମ୍ପାଦକ ପ୍ରାର୍ଥୀ ଭାବେ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର ଯେଉଁ ନିର୍ବାଚନ ବିଗୁଲ ବାଜିଛି, ମୁଁ ସମ୍ପାଦକ ପ୍ରାର୍ଥୀ ଭାବେ ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛି। ମୋ ସୂର୍ଯ୍ୟ ଚିହ୍ନକୁ ଆପଣ ଭାବେ ଶ୍ରଦ୍ଧାର ସହିତ ମନେ ରଖିବେ। ଆମର ଯେଉଁ ଟିମ୍, ଗୌତମ ଭାଇର ଯେଉଁ ଟିମ୍ଟା ଅଛି, ଗୌତମ ଭାଇ ସିଲିଂ ଫ୍ୟାନ୍ ଚିହ୍ନରେ ଠିଆ ହେଇଛନ୍ତି ସଭାପତି ପ୍ରାର୍ଥୀ ରୂପେ। ସେ ଜଣେ ଅନେଷ୍ଟ ବ୍ୟକ୍ତିତ୍ୱ। ତାଙ୍କର ଯେଉଁ ନିର୍ଭର ପ୍ରତିଶ୍ରୁତି ସେ ଦେଇଛନ୍ତି, ଆମେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବୁ, ନିଶ୍ଚିତ ଆମେ ଅନ୍ୟାୟ ବିରୁଦ୍ଧରେ ଗୋଟି ଗୋଟି କରି ନାରା ସବୁ ଖୋଲିବୁ, ବ୍ୟସ୍ତ ହେବାର ନାହିଁ। ଆଉ ଯେଉଁ ଆମର ଆଶୁତୋଷ ଭାଇ ଅଛନ୍ତି କାର୍ଯ୍ୟକାରୀ ସଭାପତି, ତାଙ୍କର ଘଣ୍ଟା ଚିହ୍ନରେ ସେ ଛିଡ଼ା ହେଇଛନ୍ତି। ସିଏ ବି ଜଣେ ଭଲ ବ୍ୟକ୍ତିତ୍ୱ, ସଂଘକୁ ସବୁବେଳେ ସମୟ ଦିଅନ୍ତି। ଆମର ମନୋଜ ଭାଇ ଯିଏ ଅଛନ୍ତି ଆମର ଆସିଷ୍ଟାଣ୍ଟ ସେକ୍ରେଟାରୀ ପଦ ପାଇଁ, ସେ ନିକିତ ଚିହ୍ନରେ ଠିଆ ହେଇଛନ୍ତି। ସେ ବି ସଂଘକୁ ସବୁବେଳେ ସମୟ ଦେଇକି ବହୁତ ଲୋକମାନଙ୍କର କନେକ୍ଟିଭିଟି ରଖିଛନ୍ତି। ଆଉ ଜଣେ ଭଗବାନ ଭାଇ ଯିଏ ଆମର ଉପସଭାପତି, ସେ ଆମ ସଂଘର ଗୋଟେ ଆସେଟ୍। ସିଏ ହେଉଛନ୍ତି ଫାଉଣ୍ଡର ମେମ୍ବର ଏ ଜଗନ୍ନାଥ ଟ୍ରକ୍ ଓନର୍ସ ଆସୋସିଏସନର। ସେ ଖୋଲା ଛତା ଚିହ୍ନରେ ଠିଆ ହେଇଛନ୍ତି। ଏବଂ ଆମର ସବୁଠୁ ସାନ ଭାଇ ଯେଉଁ, ତାଙ୍କ ପାଖରେ ବହୁତ ଟ୍ୟାଲେଣ୍ଟ ଭରପୁର ଅଛି। ଆପଣ ନିଶ୍ଚିତ ଭାବରେ ଦେଖିବେ, ହିସାବ ନିକାଶ ଗୋଟେ ଟଙ୍କାର ଦୁର୍ନୀତି ଏକର ସେକର ହେବନି। ଆଉ ସିଏ ଛିଡ଼ା ହେଇଛନ୍ତି ଯେଉଁ ପୂର୍ଣ୍ଣ କଳସ ଚିହ୍ନରେ, ଭବତ ସାହୁ। ତାଙ୍କୁ ବି ସମସ୍ତେ ଜାଣିଥାନ୍ତୁ। ଆମର ଏଇ ଯେଉଁ ପ୍ୟାନେଲରେ 6 ଜଣ ଅଛନ୍ତି, ସମସ୍ତେ ଭଲ ବ୍ୟକ୍ତିତ୍ୱ ଏବଂ ସମସ୍ତଙ୍କ ପାଖରେ ଟ୍ୟାଲେଣ୍ଟ ଭରପୁର ରହିଛି। ନିଶ୍ଚିତ ଭାବରେ ଆଉ ଗୋଟେ କଥା ମୁଁ କହି ରଖୁଛି, ଆପଣ ଆସନ୍ତା 17 ତାରିଖକୁ ସମସ୍ତେ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବରେ ଆମେ ପୂର୍ଣ୍ଣ ବହୁମତ ପାଇବୁ। ସେମାନେ ତାଙ୍କର ଜବାବ, ଭୋଟରମାନେ, ଆମ ଭାଇମାନେ ନିଶ୍ଚିତ ଭାବରେ ତାଙ୍କର ଜବାବ ବ୍ୟାଲଟ୍ ପେପରରେ ନିଶ୍ଚିତ ଭାବେ ଦେବେ। ଆମେ ନିଶ୍ଚିତ ଏତିକି ଆଶା ରଖି ଜୟ ଜଗନ୍ନାଥ।